ଡ୍ୟାମ୍ କର୍ତ୍ତୃପକ୍ଷଙ୍କ ଅବହେଳାରୁ ନୂଆପଡ଼ାରେ ଫେଲ୍ ମାରିଛି ଅଣ୍ଡରଗ୍ରାଉଣ୍ଡ ପାଇପଲାଇନ୍ ବ୍ୟବସ୍ଥା। ମରୁଡ଼ିର ମୁକାବିଲା ପାଇଁ ଜିଲ୍ଲାର ତିଖାଲି ଗାଁରେ ନିର୍ମିତ ହୋଇଥିଲା ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ। ପ୍ରକଳ୍ପ ଦ୍ୱାରା କେନାଲ ଓ ଅଣ୍ଡରଗ୍ରାଉଣ୍ଡ ପାଇପଲାଇନ୍ରେ ଚାଷୀଙ୍କ ଜମିକୁ ଜଳସେଚନର ବ୍ୟବସ୍ଥା ହୋଇଥିଲା। ଜଳର ସୁଷମ ବଣ୍ଟନ ପାଇଁ ପାଣି ପଞ୍ଚାୟତ ଗଠନ ହୋଇଛି। ମାତ୍ର କେଉଁଠି ଅଣ୍ଡରଗ୍ରାଉଣ୍ଡ ପାଇପ୍ ଭାଙ୍ଗି ନଷ୍ଟ ହୋଇଗଲାଣି ତ ଆଉ କେଉଁଠି ପାଇପଲାଇନ୍ ଜାମ୍ ହୋଇ ଚାଷୀଙ୍କ ଜମିକୁ ଏପର୍ଯ୍ୟନ୍ତ ପାଣି ପହଞ୍ଚି ପାରୁନାହିଁ। ଫଳରେ ବାରମ୍ବାର ମରୁଡ଼ିର ସାମ୍ନା କରୁଛନ୍ତି ଚାଷୀ।
ନୂଆପଡ଼ା ଜିଲ୍ଲା ଲୋଅର ଇନ୍ଦ୍ର ଜଳସେଚନ ପ୍ରକଳ୍ପରେ ଦୀର୍ଘ 2 ବର୍ଷ ହେଲା ମୁଖ୍ୟମନ୍ତ୍ରୀଙ୍କ ପାଇଲଟ ପ୍ରୋଜେକ୍ଟ ଅଣ୍ଡରଗ୍ରାଉଣ୍ଡ ପାଇପଲାଇନ୍ ବ୍ୟବସ୍ଥା କାର୍ଯ୍ୟକାରୀ ହେଉଛି। ହେଲେ ବିଭାଗୀୟ ଅଧିକାରୀଙ୍କ ଅବହେଳା ଓ ମନମୁଖୀ କାର୍ଯ୍ୟ ଯୋଗୁଁ ଅଣ୍ଡରଗ୍ରାଉଣ୍ଡ ପାଇପଲାଇନ୍ ବ୍ୟବସ୍ଥା ଫେଲ୍ ମାରିଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଯାହାଫଳରେ ଚାଷୀଙ୍କ ଟେଲ୍ ଏଣ୍ଡ ଜମିକୁ ପାଣି ଏଯାଏ ପହଞ୍ଚି ପାରିନଥିବାରୁ ଚାଷୀ ବାରମ୍ବାର ମରୁଡ଼ିର ସମ୍ମୁଖୀନ ହେଉଛନ୍ତି। ଆଜିର କଳିଙ୍ଗ ଟିଭିର ରିପୋର୍ଟର ସ୍ପେଶାଲରେ ଦେଖିବା ଲୋଅର ଇନ୍ଦ୍ର ଜଳସେଚନ ପ୍ରକଳ୍ପରେ ଫେଲ୍ ମାରିଛି ଅଣ୍ଡରଗ୍ରାଉଣ୍ଡ ପାଇପଲାଇନ୍ ବ୍ୟବସ୍ଥା।
ମାର୍ଚ୍ଚ 10, 2021 ଉଦ୍ଘାଟିତ ହୋଇଥିଲା ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ। ପ୍ରକଳ୍ପ ଦ୍ୱାରା ନୂଆପଡ଼ା ଜିଲ୍ଲାର ଖଡ଼ିଆଳ ଓ ବୋଡିନ ବ୍ଲକର 13,190 ହେକ୍ଟର ଜମି ଜଳସେଚିତ ହେବ। ଏଥିସହ ବଲାଙ୍ଗୀର ଜିଲ୍ଲାର ବଙ୍ଗୋମୁଣ୍ଡା, ମୁରିବାହାଲ ଓ ଟିଟଲାଗଡ଼ ବ୍ଲକର 16,710 ହେକ୍ଟର ଜମିରେ ଚାଷୀଙ୍କ ଜମିକୁ ଜଳସେଚନର ବ୍ୟବସ୍ଥା ହୋଇଛି। ଏହାଦ୍ୱାରା ମରୁଡ଼ି ପ୍ରବଣ ନୂଆପଡ଼ା ଓ ବଲାଙ୍ଗୀର ଜିଲ୍ଲାର ମୋଟ 55,000 ଚାଷୀ ପରିବାର ଉପକୃତ ହେବେ। ସେହିପରି ପାଣିର ସୁଷମ ବଣ୍ଟନ ପାଇଁ ନୂଆପଡ଼ାରେ 27ଟି, ବଲାଙ୍ଗୀର ଜିଲ୍ଲାର 43ଟି ପାଣି ପଞ୍ଚାୟତ ଗଠନ ହୋଇଛି। ପ୍ରତି ପାଣି ପଞ୍ଚାୟତ ଅଧୀନରେ 200ରୁ 600 ହେକ୍ଟର ଜମିକୁ ଜଳସେଚନର ବ୍ୟବସ୍ଥା ହୋଇଛି। 2 ବର୍ଷ ହେବ ଚାଷୀଙ୍କ ଜମିକୁ ଅଣ୍ଡରଗ୍ରାଉଣ୍ଡ ପାଇପଲାଇନରେ ଜଳସେଚନର ବ୍ୟବସ୍ଥା ମଧ୍ୟ ହୋଇଛି। ପାଣି ପଞ୍ଚାୟତ ପରିଚାଳନା ଦାୟିତ୍ୱରେ ଥିବା ବିଭାଗୀୟ ଅଧିକାରୀଙ୍କ ଖାମଖିଆଲ ମନୋଭାବ ଯୋଗୁଁ ଅଧିକାଂଶ ଅଣ୍ଡରଗ୍ରାଉଣ୍ଡ ପାଇପଲାଇନ୍ ପଏଣ୍ଟ ଅଚଳ ହୋଇପଡ଼ିଛି। ଫଳରେ ଚାଷୀଙ୍କ 46% ଟେଲେଣ୍ଡ ଜମିକୁ ପାଣି ମାଡ଼ି ପାରୁନି। ନିମ୍ନମାନର ପାଇପ୍ ଯୋଗୁଁ ମଣ୍ଡୋସିଲ ଗାଁର 2 ନମ୍ବର ଅଣ୍ଡରଗ୍ରାଉଣ୍ଡ ପାଇପଲାଇନ୍ ପଏଣ୍ଟ ଭାଙ୍ଗି ଯାଇଛି। ଫଳରେ ଏବର୍ଷ ଜଳସେଚନ ଅଭାବରୁ ଚାଷୀଙ୍କର ହଜାର ହଜାର ହେକ୍ଟର ଧାନ ଫସଲ ନଷ୍ଟ ହୋଇଥିବା ଚାଷୀ ଅଭିଯୋଗ କରିଛନ୍ତି।
ସେ ତ କହିବେ ନା ଆଜ୍ଞା, ପାଣି ନାଇଁ ପଡ଼ିଲେ ଚାଷୀ ତ ବାଧ୍ୟ କହିବା ଏକା ନା। ଆପଣ ଦେଖୁଛନ୍ତି, ଏଡ଼େ ବଡ଼ 10-12 ଏକର ଜମିନ ଏକଦମ ପରିଆ ପଡ଼ିଛି। ଏଟାକେ ବାରମ୍ବାର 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 ଆମେ ରେଜୁଲେସନ କରି କରି, ଆପ୍ଲିକେସନ ଦି ଦି, ଆପ୍ଲିକେସନ ଦି ଦି ହାରି ଯାଉଛୁ। କହିଲେ ବର୍ଷ ଫଟୋ ମାର ପଠା, ଆମେ ଦରବା ଖୋଜୁଛୁ, ଫଟୋ ମାରମୁ କେ ଆଜ୍ଞା? କିନ୍ତୁ ସେମାନେ ଆସିକରି ଫିଲ୍ଡକେ ଚେକ୍ କରିବା କଥା। ବାରମ୍ବାର କହିଲେ ବି କେହି ଆଜି ପର୍ଯ୍ୟନ୍ତ ବି ଫିଲ୍ଡକେ କେହି ବି ନାଇଁ ଆଇବାର। ଏକଦମ ଡୁପ୍ଲିକେଟଟା ଦେଇଛନ୍ ନା ଆଜ୍ଞା, ଏଇଟା କେଲ ଭଲଟା ଦେଇଛନ୍ ଯେ? ଏଇଟା ତ ଗୋଟେ ପୁରା ଏଣ୍ଟ ସବୁ ଭାଙ୍ଗିଗଲା ନା। ପୁରା ଗାଁରେ ଯେତେ ଦେଇଛନ୍ ପ୍ରାୟ ସବୁ ପ୍ରାୟ ଭାଙ୍ଗିଗଲା ନା, ପ୍ରାୟ 50-60%।
ଆମର ଯେନ୍ଟା ଏଟା ୟୁଜିପି ଲାଇନ୍ର ଆମର ଯେନ୍ଟା କି 2 ନମ୍ବର ଲାଇନ୍ ଆଜ୍ଞା, ଆମର ଏଇ 2 ନମ୍ବର ଲାଇନ୍ ଆଜ୍ଞା, ଆମେ ଯେତେ ଗତ ଆରଗର ବର୍ଷ ପାଣି ଆସିଲା, 2 ବର୍ଷ ହେଇଗଲା, ଆମେ ଟୋଟାଲ୍ ପାଣି ନେଇ ପିଇ ପାରବାର୍। ଆମର ଯେନ୍ଟା କି ଗାଁର ଆଜ୍ଞା ଯେତେ ବି ସବୁ ଆମର ସେ କାଁଟା ଚାବିକି କାଁଟା ବୋଲସନ୍, ସେଟାକେ ସେ ପାନା ଲଗେଇ ଲଗେଇ କରି ସବୁକେ ଯଦି ବନ୍ଦ କଲା ପରେ ଇଆଡ଼େ ଟିକେ ଟିକେ ପାଣି ଅଳ୍ପ ଅଳ୍ପ ଆସିଲେ ଆସୁଛେ, ନେହେତୁ ନେଇ ଆସବାର୍ ଆଜ୍ଞା। ତେଣୁକରି ଆମେ ଏଇଟା କହୁଛୁ, ଆମକେ ଆମର ଏଇ 2 ନମ୍ବରଟାକେ ଯେନ୍ଟା ୟୁଜିପି ଲାଇନ୍ 2 ନମ୍ବର ଆମକେ କେନାଲରୁ ଡାଇରେକ୍ଟ ତାକେ ଏକ୍ସଟ୍ରା କରି କରି ଦିଆଯିବ ଆଜ୍ଞା। ଆଉ ଯଦି ସେମାନେ କେନାଲ ଯଦି ଏକ୍ସଟ୍ରା ଡାଇରେକ୍ଟ ନେଇ କରୁଛନ୍ ବୋଲେ ଆମକେ ଓପନ୍ କେନାଲ କରି କରି ଦିଅନ୍।
ପାଣି ପଞ୍ଚାୟତ ଗଠନ କରିଦେଇକରି ଯେନ୍ ପ୍ରକାର ସରକାରୀ ଲୋକମାନଙ୍କୁ ହନ୍ତସନ୍ତ କରିଦେଲେ ଏବଂ ଆଜି ଚାଷୀମାନେ ଆମେ ପାଣି ପେଇ ନାଇଁ ପାରବାର୍। ମୁଇଁ ମୋର୍ ଜମିରେ ପ୍ରାୟ ହାରାହାରି ମୋର 20 ଏକର ଜମିନ ଅଛି, ମୋତେ 3ଟା ୟୁଜିପିଏଲ୍ରୁ ପାଣି ଆସି, ତଥାପି ମୁଇଁ ସନ୍ତୁଷ୍ଟ ନାଇଁ ଏ। ଯେହେତୁ ସବୁ ଯେତେ ବି ୟୁଜିପିଏଲ୍ କରିଛନ୍ ପାଇପ୍ ଲାଇନ୍ ଗୁଡ଼ାକ ଠିକ୍ ହିସାବରେ ସେ ଆପଣଙ୍କର ଗେଟ୍ ଭଲ୍ଭ ଗୁଡ଼ାକ ଠିକ୍ ନାଇଁ ନା। ତ ତାଙ୍କେ ବି ଅନେକ ଥର କହୁଛୁଁ ଯେ ଆଜ୍ଞା, ଏଇ ପାଇପ୍ ଫାଟିଗଲା ନା, ଏଇଟା ହେଇଗଲା ନା। ଆମକେ ସେ ମେଘା ପ୍ରୋଜେକ୍ଟରୁ ଆମକେ ଯେନ୍ ପ୍ରକାର ପାଇପ୍ ଲାଇନ୍ ଗୁଡ଼ାକ ପୋତବା ଲାଗି ଦିଆଯାଏ, ସେ ସବୁ ଯାକ ସବୁ ଅକାମୀ ହେଇଯାଉଛେ, ସବୁ ଭାଙ୍ଗି ପୋଡ଼ି କରି ଖରା ନେ ରହିଲେ ସେଟା ଆରକର ଦିନେ ଯିବେ ଦେଖିବେ ଯେ ଏମିତି ହାତେ ବୁଲେଇ ଦେବେ, ଫୋର୍ସ କରି ଭାଙ୍ଗି ଯାଉଛି। ସେଥିଲାଗି ଯେନ୍ ପାଣି ପାଇବାର କଥା, ପାଣି ଅଧା ଜାଗାରେ ଭାଙ୍ଗିକରି ପଲେଇ ଯାଉଛି, କେନ୍ ଜାଗାରେ ଚୋକ୍ ହେଇଯାଇଛେ, କେନ୍ ଜାଗାରେ ପାଣି ନେଇ ପାଇବାର। ଲୋକ ଚାଷୀ ଚାଷ କରବା କାଣା ଆଜ୍ଞା?
ଡ୍ୟାମ୍ କର୍ତ୍ତୃପକ୍ଷଙ୍କ ପରିଚାଳନାଗତ ତ୍ରୁଟି ଯୋଗୁଁ ଅଧିକାଂଶ ଚାଷୀଙ୍କ ଜମିକୁ ପାଣି ପହଞ୍ଚି ପାରୁନି। ମଣ୍ଡୋସିଲ ସବମାଇନର, ଗୋଡ଼ଧୁଆପଦର ସବମାଇନର କେନାଲରୁ ଅଣ୍ଡରଗ୍ରାଉଣ୍ଡ ପାଇପଲାଇନରେ ଚାଷୀଙ୍କ ଟେଲେଣ୍ଡ ଜମିକୁ ପାଣି ପହଞ୍ଚି ପାରୁନି। ସେହିଭଳି ଶାଗୁନଡୋଙ୍ଗରୀ, ଚୁନ୍ଦାଗୁଡ଼ା, ନେହେନା ଓ ବିଛନାପାଲିରେ ଅଣ୍ଡରଗ୍ରାଉଣ୍ଡ ପାଇପ୍ରେ ପହଞ୍ଚି ପାରୁନି ଜଳ। ନିମ୍ନମାନର ପାଇପ୍ ସଂଯୋଗ ପାଇଁ ପାଇପ୍ ପଏଣ୍ଟଗୁଡ଼ିକ ଭାଙ୍ଗି ନଷ୍ଟ ହୋଇଯାଇଛି। ଆଉ କେଉଁଠି ବୈଷୟିକ ତ୍ରୁଟି ଯୋଗୁଁ ଉଚ୍ଚ ଅଞ୍ଚଳରେ ରହୁଥିବା ଚାଷୀଙ୍କର ଟେଲେଣ୍ଡ ଜମିକୁ ପାଣି ପହଞ୍ଚି ପାରୁନି। ଫଳରେ ପ୍ରତିବର୍ଷ ମରୁଡ଼ିର ଶିକାର ହେଉଛନ୍ତି ଚାଷୀ। ଚାଷୀଙ୍କ ଦାବି, ଭାଙ୍ଗି ଯାଇଥିବା ପାଇପ୍ଗୁଡ଼ିକର ମରାମତି କରାଯାଉ। ଏନେଇ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପର ମୁଖ୍ୟ ଯନ୍ତ୍ରୀ, ଅଧୀକ୍ଷଣ ଯନ୍ତ୍ରୀ ଓ ସହକାରୀ ଯନ୍ତ୍ରୀଙ୍କୁ ବାରମ୍ବାର ଭେଟିଛନ୍ତି। ସ୍ଥାୟୀ ପ୍ରତିକାର ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି। ହେଲେ ଚାଷୀଙ୍କୁ ଏହାର ସୁଫଳ ମିଳିପାରିଲାନି। ଚାଷୀ ଖପ୍ପାକୁ କର୍ତ୍ତୃପକ୍ଷ ଚୁପ୍। ବାଧ୍ୟ ହୋଇ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ଚାଷୀ। ସେପଟେ ଲୋୟର ଇନ୍ଦ୍ର ପ୍ରକଳ୍ପର ଅଧୀକ୍ଷଣ ଯନ୍ତ୍ରୀ କହିଛନ୍ତି, ଖୁବ୍ ଶୀଘ୍ର ଅଣ୍ଡରଗ୍ରାଉଣ୍ଡ ପାଇପଲାଇନ୍ ବ୍ୟବସ୍ଥାକୁ ସଜଡ଼ାଯାଇ ଚାଷୀଙ୍କ ଜମିକୁ ଜଳସେଚିତ କରାଯିବ।
ତ ଇ ଯେନ୍ ପାଇପ୍ ଯେନ୍ ଦିଆ ହେଇଛେ ଆଜ୍ଞା, 2 ବର୍ଷ ଖଣ୍ଡେ ହେଇଗଲା, ତ ମୋଟେ ପାଏନ୍ ନେଇ ପାଇବାର୍ ଇ କେନାଲ, 2 ନମ୍ବର କେନାଲ। ତ ଇ କେନାଲ ସବ୍ ଇଟା ଡୁପ୍ଲିକେଟ୍ କେନାଲ, ଇ କେନାଲ ତ ପାଏନ୍ ନାଇଁ ଆସେ ଆଜ୍ଞା। ଆର୍ ଇଟା ବନ୍ଦ ସବ୍ ଡୁପ୍ଲିକେଟ୍ କାମ କରିଛନ୍ ଇଟା, ହେଥିଲାଗି ଇ ପାଏନ୍ ନାଇଁ ଆବାର୍। ସେନେ ଚାବି ମାନେ ଖୋଲିଲେ ବି ସେ ପାଏନ୍ ନାଇଁ ଅଛେ ନା ଆଜ୍ଞା। ଇ ଜାଗା କି ଚାଷ ତ ମରିଗଲା ନା ଆଜ୍ଞା, କିଛି ନାଇଁ ନା, କେନ୍ଟା ଅଛେ ଚାଷ ଆରୁ? ଗଲା ବର୍ଷ ବି ହେନ୍ତି ମଲା ଆଜ୍ଞା, ଏଇ ବର୍ଷ ବି ହେନ୍ତି ମଲା। ଇଟା ନୂଆ କରି ରିପେୟାରିଂ କରବା ତ ଭଲ ଆଜ୍ଞା, ନି କଲେ ଇ କେନାଲ ବି ସବ୍ ଘିଚି କରି ନିଜୋ ନେ ଦରକାର ନାଇଁ ଏ କେନାଲ ଲେଖି କରି ଦୋ ଆମକେ। ଆମର 50 ଏକର ଜମି ବେକାର ହେଇଗଲା ନା, କିଛି ନାଇଁ। ଗଲା ବର୍ଷ ବି ହେନ୍ତି, ଏସୁ ବି ହେନ୍ତି, ତ କିଛି ନି ପାଇବାର ଆମେ ଏତିନେ।
ଯେ ଆଜ୍ଞା, ଏଟା ଫିଟିଂ କଲା ଦିନୁ ଏକ ଦିନ ବି ଏକ ବୁନ୍ଦା ପାଏନ୍ ଇ ପଏଣ୍ଟରେ ନେଇ ପଡ଼ବାର୍ ଆଜ୍ଞା। ଆମର ଚାଷଟା ଟିକେ ଲେଟ୍ ହେଲା, ଭଲେ ଏଇ ବର୍ଷା ଗୋଟେ ଆସିଲା ବୋଲିକରି ଆମେ ଏବେ ଏବେ ଏଇଟା ଚାଷୀଟା କରୁଛୁଁ। ଆର୍ ଆମର ଯେନ୍ ପଏଣ୍ଟ ଅଛି ଆଜ୍ଞା, ଉପରର ପଏଣ୍ଟ ମାନେ ପଡ଼ୁଛେ ପାଣି, କିନ୍ତୁ ଆମର ଇ ଯେନ୍ ତଲ୍କେ ଇଟା ପଏଣ୍ଟ ମାନେ ଦିଆହେଇଛେ 8-10ଟା ପଏଣ୍ଟ, ଆମର ଇ ଲାଇନ୍ର ବିଲକୁଲ ନେଇ ପଡ଼ବାର୍ ନା ପାଣି। ଫିଟିଂ କଲା ଦିନୁ ଏକା ଏକ ବୁନ୍ଦା ବି ନେଇ ପଡ଼ବାର୍। ଯେ ଏଥିର୍ଲାଗି ଆମେ ବହୁତ ଦୁଃଖିତ ଯେ ଗୋଟେ ଜାଗାନେ ସୁବିଧା ଅଛେ, ଆମର ଉପରର କିଷାନ ପାଉଛେ ପାଣି, ଆମେ ନେଇ ପାଇବାର୍। ଚାଷରେ ବହୁତ ବାଧା ହଉଛେ ଆଜ୍ଞା। ଆର୍ ଏବେ ଯେନ୍ ଏଇ ବର୍ଷା ପାଣି ମାରଲା, ଇଥିରେ ଆମେ ଡିପେଣ୍ଡ ଅଛୁଁ।
ପାଖେ ଯାଉଛେ ଜମି, ପାଖରୁ ପାଣି ଯାଉଛେ, କିନ୍ତୁ ଆମେ ନାଇଁ ପାଇପାରବାର୍, ସେଥିଲାଗି ବଡ଼ା ଦୁଃଖିତ। ତେଣୁକରି ସେ ନାଇଁ ପାଉଥିବା ଚାଷ ଜମିମାନଙ୍କୁ ଯଦି ପାଣି ଟିକେ ଆର୍ ଟିକେ ଯୋଗେଇ ଦେଲେ ଆମେ ଉପକୃତ ହେମୁ ବୋଲି ଭାବୁଛୁଁ। ଯଦି ଆଉ ଗୋଟେ ଛୋଟ କେନାଲଟେ ଯଦି ଯିବା, ପାଇପ୍ ପୋତି କରି ଯଦି ନିଆଯାଏ ଆଉ ଆମର ଡିପାର୍ଟମେଣ୍ଟ ଲୋକ ଯଦି ସେମାନେ କିଛି କରିବେ ବେଲେ ଆମେ ନିଶ୍ଚିତ ଭାବରେ ସେମାନେ ଉପକୃତ ହେବୁ ବୋଲି ଭାବୁଛୁଁ। କମ୍ ସେ କମ୍ 10-12 ଜଣ ଚାଷୀ ଅଛୁ, ସମସ୍ତେ ଜମିଟା ପଡ଼ିଆ ପଡ଼ିଯାଉଛି ଆଜ୍ଞା। ଠିକ୍ ସମୟରେ ବର୍ଷା ହେଲା ବେଳକେ ଆମେ ପାଣି ନାଇଁ ପାଇପାରବାର୍, ଚାଷ ବି ଠିକ୍ ହିସାବରେ ନାଇଁ ହେଇପାରୁଛି। ଧାନ ବୁଣି ଦେଲୁ, ଏ ବାଟେ ବର୍ଷା ନାଇଁ ନା। ତେଣୁକରି ନୂଆ ପାଇପ୍ ଲାଇନ୍ ଗୋଟେ ଆମକୁ ଦେବା ଲାଗି ଆମେ ଅନୁରୋଧ କରୁଛୁ।
ଦୀପତଳ ଅନ୍ଧାର ସଦୃଶ ହେଇଯାଇଛେ ଯେ ଆମର ଖେତେନେ କେନାଲ ଯାଇଛେ, କିନ୍ତୁ ଆମେ ପାଣି ନାଇଁ ପାଇବାର୍। ତ ଏବେ ଗୋଟେ ପାଇପ୍ ଲାଇନ୍ ଯାଇଛେ, ଯେନ୍ଟାକି 1 କିଲୋମିଟର ପର୍ଯ୍ୟନ୍ତ ସେ ପାଇପ୍ ଲାଇନ୍ଟା ଯାଇଛେ, କିନ୍ତୁ ସେଥିରେ 20ଟା କି 25ଟା ପଏଣ୍ଟ ଦେଇଛେ। ତ 20ଟା 25ଟା ପଏଣ୍ଟକେ ସେ ବାଟୁ ବନ୍ଦ କରିକରି ହେଲା ବେଲକେ ଖେତେ ନେ ପହଞ୍ଚତେ ପହଞ୍ଚତେ ହେବାଟକେ କିଏ ଗୋଟେ ଖୋଲି ଦଉଛେ, ଯଦ୍ୱାରା କି ଆମର ଯଦି ବନ୍ଦ କରୁଛୁ ବେଲେ ବି ସେଟା ଆମର ଲଗେନା ପାଣି ନେ ବାହାରୁଛେ।
ମୋର୍ 3 3.5 ଏକର ଅଛେ ଆଜ୍ଞା। ପାଣି ଏକ ବୁନ୍ଧା ବି ନେଇ ଯିବାର୍ କେନାଲରୁ, ଯେନ୍ଟାକି ମୋର୍ କ୍ଷେତ୍ରେ ବି କେନାଲ ଯାଇଛେ, କିନ୍ତୁ ସେ ଲୋକ ବି ପାଣି ନେଇ ପାଇ ପାରବାର୍। ମୋର୍ କ୍ଷେତ ଆଡ଼େ ଗୋଟେ ପଏଣ୍ଟ ଦେଲେ ମୁଇଁ ଭଲ୍ ଭାବରେ ଚାଷ କରିପାରବି ବୋଲି ମୋର୍ ଆଶା ଅଛି। କିନ୍ତୁ ସେଟା ବି 3-4 ବର୍ଷ ହେଲାନା ଇରିଗେସନ୍ ଚାଲି ଚାଲି ମୋର୍ କ୍ଷେତ୍କେ ବୁନ୍ଧେ ବି ପାଣି ନେଇ ଯିବାର୍। ତ ସେଥିର୍ଲାଗି ମୋର୍ ଅନୁରୋଧ ଯେ ମୋର୍ କ୍ଷେତ ଆଡ଼େ ଗୋଟେ ପଏଣ୍ଟ ଦିଆଯାଉ।
କମ୍ପ୍ଲେନ୍ ଆସିଛି, ସେଗୁଡ଼ା ଟେଲ୍ ଏଣ୍ଡରେ ପାଣି ଟିକେ ପହଞ୍ଚି ପାରୁନି ସେ UGPLର। କିନ୍ତୁ ସେଟା ଯେହେତୁ ପ୍ରେସରର ଅଭାବ ଅଛି, ଅପର ମାନେ ଆମେ ଯେତେବେଳେ ହେଡ଼୍ରେ ପାଣି ଛାଡ଼ୁଛୁ, ପ୍ରପର୍ ପ୍ରେସର ରହୁନି ଏବଂ କିଛିଟା ଚୋକିଂ ସମସ୍ୟା ରହିଯାଉଛି ଡେବ୍ରିଜ୍ର, ଯେଉଁଥିପାଇଁ କି ଆମର ଟେଲ୍ ଏଣ୍ଡକୁ ପାଣି ପହଞ୍ଚି ପାରୁନି। ଏବଂ ଅନ୍ୟାନ୍ୟ ବି ଅଛି ପ୍ରୋବ୍ଲେମ୍ ଅଛି, ଯେଉଁ ପ୍ରୋବ୍ଲେମ୍ ଗୁଡ଼ାକ ସେମାନେ ପାଇଁ ଆମେ ଜୁନିୟର ଇଞ୍ଜିନିୟର ଆଉ SDOଙ୍କ ସହିତ ଡିସ୍କସନ୍ କରିକିନା ଏଷ୍ଟିମେଟ୍ ବନେଇଛୁ। ଆଉ ସେଇଟା କମିଂ ଯେତେବେଳେ ସେ ଖରିଫ ସିଜନଟା ପାସ୍ ହେଇଯିବ ଏବଂ ମାନେ ଆମକୁ ଫ୍ରି ଟାଇମ୍ ମିଳିବ, ଆମେ ସେ ଗୁଡ଼ାକ ଉପରେ ଧ୍ୟାନ ଦେଇକିନା କାମ ଆରମ୍ଭ କରିଦେବୁ।
ଲୋଅର ଇନ୍ଦ୍ର ଜଳସେଚନ ପ୍ରକଳ୍ପରେ ମୁଖ୍ୟମନ୍ତ୍ରୀଙ୍କ ପାଇଲଟ ପ୍ରୋଜେକ୍ଟ ଅଣ୍ଡରଗ୍ରାଉଣ୍ଡ ପାଇପଲାଇନ୍ ବ୍ୟବସ୍ଥା ଏବେ ଦିଗହରା ହୋଇପଡ଼ିଛି, ଯାହାଫଳରେ ଚାଷୀଙ୍କ ଟେଲ୍ ଏଣ୍ଡ ଜମିକୁ ଜଳସେଚନ ପହଞ୍ଚି ପାରୁନଥିବାରୁ ସ୍ଥାନୀୟ ଚାଷୀଙ୍କ ମଧ୍ୟରେ ଦିନକୁ ଦିନ ଅସନ୍ତୋଷ ବଢ଼ିବାରେ ଲାଗିଛି। ତେବେ ଲୋଅର ଇନ୍ଦ୍ର ଡ୍ୟାମ୍ କର୍ତ୍ତୃପକ୍ଷ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ଚାଷୀଙ୍କ ଟେଲ୍ ଏଣ୍ଡ ଜମିକୁ ଜଳସେଚନ ଯୋଗାଇ ଦେବା ପାଇଁ ଆଗକୁ କ'ଣ ପଦକ୍ଷେପ ଗ୍ରହଣ କରାଯାଉଛି, ତାହାରି ଉପରେ ସମସ୍ତଙ୍କର ନଜର। ନୂଆପଡ଼ା ଜିଲ୍ଲାରୁ କୁନୁ କରୁଆ, କଳିଙ୍ଗ ଟିଭି।